ମୁଁ ତତେ ଦେଖାଉଛି, ତତେ ଦେଖାଉଛି। ହ୍ୟାଲୋ, ହାଇ, ନମସ୍କାର ତ କର।
ହ୍ୟାଲୋ, ହାଇ, ନମସ୍କାର।
କ'ଣ କରୁଛୁ?
नमस्ते जी, कैसे हो?
ଯା, ସେପଟକୁ ଯା ମ।
आ गया।
ସେପଟକୁ ଯା। ତ ଦେଖନ୍ତୁ, ଏଠି ତଳେ ଦେଖା, ତଳେ ଦେଖା। ତ ମାମା ସ୍କୁଲ କାମ ନା?
मैं गया था।
ହଲିଡେ ହୋମୱାର୍କ ନା? କଥା ଶୁଭୁଛି ଏଠି।
ଆଉ ଯୋଉ
अच्छा, मार्च।
ହଁ, ସବୁ ଦେଖେଇ ମୁଁ। ଆଉ ଇଏ ଦେଖନ୍ତୁ, ହଲିଡେ ହୋମୱାର୍କ ଆଜି ଷ୍ଟାର୍ଟ କରିଛି ତାର ଆର୍ଟ ନା?
ଏଟା।
ତ ଏଇଟା ଯେଉଁଟା ଦେଖାଉନି, ସେ ଏଇଟା ଏପଟେ ରଖ, ମୁଁ ଦେଖାଉଛି। ଦୁଇଟା ସାଙ୍ଗରେ ରଖ। ଏଇଟା ମୋବାଇଲରେ ଦେଖାଯାଉଛି ନା? ହଁ, ଏଇଟା ଦେଖନ୍ତୁ, ଏଇଟା ସେ ଆର୍ଟ କରିଛି। ଆଉ ଏଇଟା ତାର ଥିଲା ସ୍କୁଲ ହଲିଡେ ହୋମୱାର୍କରେ। ଆଉ ଏ ଦେଖନ୍ତୁ, ଏ ଦୁଇଟାକୁ ଆପଣ କମ୍ପେୟାର କରନ୍ତୁ। ମୁଁ କ୍ଲୋଜ୍ ନେଇକି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏଇଟା କାହିଁ ଟିକେ ଲାଇଟ୍ ପାସ୍ କରୁଛି, ଠିକ୍ ସେ କ୍ଲିଅର୍ ଦେଖାଯାଉନି। ହଁ, ଇଏ ଦେଖନ୍ତୁ, ଏଇଟା ହିଁ ବନେଇଛି। ଏଇଠି ତାର ଆର୍ଟ ଥିଲା। ଆଉ ପା ଦୁଇଟା ବନେଇଛି, ଦେଖୁନୁ। ଏଇ ଦୁଇଟା ସେ ବନେଇଛି। ବାକି ଆଉ ଦେଖିବା। ସେ ରହ ରହ, ଦେଖ ଏଠି ଆଉ ଗୋଟେ, ଏଇଟା ଗୋଟେ ତା ସ୍କୁଲ କାମ ଏଇଟା। ଆଉ ଏଇଟା ଗୋଟେ, ତିନିଟା ଅଲଗା ଅଲଗା କରି ରଖୁନୁ।
क्लोज कर लो ना उसमें।
ଏ ଦେଖନ୍ତୁ, ଏଇ ତିନିଟା ସେ ଆଜି ବନେଇଛି। ଏଇଟା ଗୋଟେ ନରେନ୍ଦ୍ର ମୋଦିଜୀ, ହଁ, ଆମ ପ୍ରଧାନମନ୍ତ୍ରୀ। ଆଉ ଏଇଟା ଗୋଟେ ଫ୍ଲାୱାର ପଟ୍ ଇଏ।
ଫ୍ଲାୱାର।
ଆଉ ଇଏ
ପଟ୍, ଫ୍ଲାୱାର ଭାସ୍, ଏଟା ଫ୍ରୁଟ୍ସ।
ଫ୍ରୁଟ୍ସ। ଆଉ କ'ଣ ଅଛି?
କିଛି ବନେଇନି।
ଦେଖନ୍ତୁ, କିନ୍ତୁ ବାଇଆଣୀ ସକାଳୁ ବସିଛି ଏଠି, ସକାଳୁ ପୁରା ବସିଛି। କେତେବେଳେ ବସିଛି ମାମାଲୁ? 10ଟା, 10:30ରୁ?
10ଟା।
10ଟାରୁ, 10ଟା 10:30ରୁ ସେ ତାର ବସିଛି ପୁରା ଏଠି। ତାର ସବୁ ରେଡ଼ି। ଏଠି ଦେଖନ୍ତୁ, ରଖିଛି ତାର ଏପଟେ ସବୁ ତାର କଲର୍ ଫଲର୍ ସବୁ ରଖିଛି, କଇଁଚି ଫଇଁଚି, ପେପର ଧରିକି ବସିଛି। ଆଉ ହେଉଛି କେବଳ ଆର୍ଟ କରୁଛି। ଆଉ ତାର କି ସିନଚାନ ନା କ'ଣ ଚାଲିଥିଲା ଟିଭିର? ସିନଚାନ, ସିନଚାନ। ଆଉ ସିନଚାନ ଟିଭି ନା ଟିଭି ଦରକାର ତାର। ସିନଚାନ ଆଉ ଆର୍ଟ ତାର ଚଲେଇଛି ଏଇଆ। 10ଟାରୁ ମଝିରେ ବ୍ରେକ୍ ନେଇଥିଲା, ଗାଧେଇଥିଲା ପାଧେଇଥିଲା, ଖାଇଥିଲା। ତ ଦେଖନ୍ତୁ, ଏଇ ତିନିଟା ଆର୍ଟ ସେ ବନେଇଛି। ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗିଲା, ଆପଣମାନେ କହିବେ, କାହିଁକିନା ଆପଣମାନଙ୍କର କମେଣ୍ଟ ପଢ଼ିକି ମାମାଲି ନିଜେ ବି ବହୁତ ଖୁସି ହୁଏ ଆଉ ସିଏ ବି ରିପ୍ଲାଏ ଦେଇଦିଏ। ତ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ କେମିତି ଲାଗିଲା। Hello everyone, good evening. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏବେ ଜଷ୍ଟ ଗୋଟେ ଭିଡ଼ିଓ ସୁଟ୍ କରିଥିଲୁ ସାବିତ୍ରୀ ପାଇଁ, ସେଟା ସରିଲାଣି, ମୁଁ ଅଲରେଡ଼ି ପୋଷ୍ଟ କରିଦେଇଛି। ତ ଆପଣମାନେ ଦେଖିଦେବେ। ଯଦି ନ ଦେଖିଦେବେ, ତାହେଲେ ଏଇ ବ୍ଲଗ୍ର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେବି। ଆପଣମାନେ ଦେଖିପାରିବେ କେମିତି ଘରେ ରହିକି, ଲକଡାଉନରେ ରହିକି କେମିତି ଆପଣମାନେ ସାବିତ୍ରୀ ପୂଜା କରିବେ, ତାର ଭିଡ଼ିଓ ମୁଁ ଏବେ ସେୟାର କରିଛି। ତ ବହୁତ ଜଣଙ୍କର କ୍ୱେଶ୍ଚନ୍ ଥିଲା, କାଲିର ଯେଉଁ ବ୍ଲଗ୍ ମୁଁ ପୋଷ୍ଟ କଲି ଯେ ସାବିତ୍ରୀ ପାଇଁ ମୁଁ ପ୍ରିପାରେସନ୍ କରୁଛି ଆଉ ରଜ ପାଇଁ। ତ ବହୁତ ଜଣଙ୍କର କ୍ୱେଶ୍ଚନ୍ ଥିଲା ଯେ ଦିଦି, ଆପଣଙ୍କର ଶାଶୁ ଚାଲି ଯାଇଛନ୍ତି, ଆପଣ କେମିତି ଓଷା କରୁଛନ୍ତି? ବର୍ଷେ ଯାଏ କିଛି ଓଷା କରାଯାଏନି। ସେମିତି କିଛି ଆମର ନୁହଁ। ଆମର ଯେମିତି ମୋ ଶାଶୁଘରେ, ମୋ ବାପଘରେ ଯେମିତି, ମାନେ ମୁଁ ଛୋଟଟେ ହେଇଥିଲି, ମୁଁ ଜନ୍ମ ନ ହୋଇଥିଲି, ଯେମିତି ସେମାନେ କରୁଛନ୍ତି, ସେଇ ହିସାବରେ ମୁଁ କରୁଛି। ଆମର କେବଳ ପ୍ରଥମାଷ୍ଟମୀରେ ଯେ ପ୍ରଥମାଷ୍ଟମୀ ପାଳନ ହୁଏନି, କାହିଁକିନା ବଡ଼ ପିଲାମାନେ ଯେଉଁ ନୂଆ ଡ୍ରେସ୍ ପିନ୍ଧନ୍ତି, ସେଟା ପ୍ରଥମାଷ୍ଟମୀ ହୁଏନି। ଦୀପାବଳିରେ ଦୀପ ଜଳନି, ପଇଆ ଡକା ହୁଏନି, ଶ୍ରାଦ୍ଧ ଯେଉଁ ପିଣ୍ଡ ପଡ଼େନି ଗୋଟେ ବର୍ଷ ଯାଏଁ। କ'ଣ କ'ଣ ନ ହୁଏ ମୁଁ ସେଇଟା କହିଦେଉଛି, ଆଉ କ'ଣ କ'ଣ ହୁଏ ସେଇଟା ବି ମୁଁ କହିବି। କାହିଁକିନା ବହୁତ ଜଣ ମୋତେ କ୍ୱେଶ୍ଚନ୍ କରିଥିଲେ, ଦିଦି, ବୋଧେ ଆପଣଙ୍କ ଆଡ଼େ ନାହିଁ। ସେମିତି କିଛି ନୁହେଁ ଯେ ନାହିଁ, କିଛିଟା ଅଛି, କିଛିଟା ନାହିଁ। ଯେଉଁଟା ଆପଣଙ୍କ ଆଡ଼େ ଅଛି ସେଇଟା ଆମ ଆଡ଼େ ନାହିଁ, ଯେଉଁଟା ଆମ ଆଡ଼େ ଅଛି ସେଇଟା ଆପଣଙ୍କ ଆଡ଼େ ନାହିଁ। ସେଇଟା ପାଇଁ ମୁଁ କ୍ଲିୟର କରିଦେଉଛି, କାହିଁକିନା ବହୁତ ଗୁଡ଼ା କମେଣ୍ଟ ଆସିଥିଲା। ତ ମୁଁ ଜଣ ଜଣ କରି କମେଣ୍ଟ ସେକ୍ସନର କାହାକୁ ମୁଁ ରିପ୍ଲାଏ ଦେଇପାରିଲିନି। ତ ସେଥିପାଇଁ ଆଜି ଆସିଛି, କହିଦେଉଛି, କ୍ଲିୟର କରିଦେଉଛି। ତ ଆମର ହେଉଛି ସାବିତ୍ରୀ ବ୍ରତ, ଲକ୍ଷ୍ମୀ ପୂଜା ଆଉ ହେଉଛି ସୁଦଶା ବ୍ରତ, ଏଇ ତିନିଟା ପୂଜା ହେବ। କାହିଁକିନା ଲକ୍ଷ୍ମୀ ମାଆଙ୍କ ପୂଜା ଯେହେତୁ, ସେଥିପାଇଁ ଆମର ସମସ୍ତେ କହିଲେ ଯେ ଏଇ ପୂଜାଟା ହେବ। କାହିଁକିନା ଶ୍ୱଶୁର ଯେତେବେଳେ ଆମର ଏକ୍ସପାୟାର୍ଡ କରିଥିଲେ, ସେତେବେଳେ ବି ଆମେ ଏଇ ପୂଜା କରିଥିଲୁ। ତ ସେଥିପାଇଁ କେବଳ ଆମର ହେଉଛି ଯେମିତି କହିଲି, ଦୀପାବଳି ଦୀପ ଜଳିବନି, ପଇଆ ଡକା ହୁଏ ଯେଉଁ, ସେଇଟା ଡକା ହେବନି, ଶ୍ରାଦ୍ଧ ପିଣ୍ଡ ପଡ଼ିବନି, ପ୍ରଥମାଷ୍ଟମୀରେ ପଢ଼ୁଆ ହୁଅନ୍ତିନି, ଆଉ କ'ଣ, ଆଉ ଯେଉଁ ସାତ ଘଡ଼ିରେ ଯେଉଁ ବଢ଼ା ବଢ଼ି ହୁଏ ସେଇଟା ହୁଏନି। ଏତିକି ଆମର ହୁଏନି, ବାକି ସବୁ ପୂଜା ଆମର ହୁଏ। ଆଉ ହେଉଛି ତ ସେଥିପାଇଁ ମୁଁ ସାବିତ୍ରୀ ବ୍ରତ ଆମେ କରିବୁ, ମୁଁ କରିବି। ହଁ, କୁହନ୍ତି ନୂଆ ପିନ୍ଧନ୍ତିନି, କିନ୍ତୁ ଠାକୁରଙ୍କୁ ସେ ଯେଉଁ ଶାଢ଼ୀଟା ମୁଁ ନୂଆ କରିବି, ସେଇଟା ମୁଁ ଠାକୁରଙ୍କୁ ପ୍ରଥମେ ଗୁଡ଼େଇ ଦେବି। ଯେଉଁ ଏଠି ପୂଜା କରିବି, ଠାକୁରଙ୍କ ପାଖରେ ରଖିଦେଇକି ତାକୁ ଟିକେ ଗୁଡ଼େଇ ଦେବି, ତାପରେ ମୁଁ ପିନ୍ଧିପାରିବି। ହଁ, ଡାଇରେକ୍ଟ ପିନ୍ଧନ୍ତିନି, ତ ସେଥିପାଇଁ ଠାକୁରଙ୍କୁ ଗୁଡ଼େଇକି ପିନ୍ଧିବି। ଆଉ ନୂଆ ପିନ୍ଧିବେନି ଛୁଆମାନେ, ତ ସେଥିପାଇଁ କିଛି ମାନେ କେଉଁଠୁ ଠାକୁରଙ୍କ ଉପରେ ଯଦି ଆମେ ରଖିଦେଉ ବା ଠାକୁରଙ୍କୁ ଗୋଡ଼େଇ ଦେଇ ପିନ୍ଧୁ, ତାହେଲେ ପିନ୍ଧି ହେବ, ଆମ ନିୟମ ହିସାବରେ ମୁଁ କହୁଛି। ଆଉ ବର୍ଷ ଯାକ ସବୁ ପୂଜା ବନ୍ଦ, ସେଇଟା ଆମ ପଟେ ନାହିଁ।
ଆଉ ତ ମେ ବି ଆପଣଙ୍କ ସାଇଡ଼୍ରେ ଅଛି, ଯେଉଁମାନେ କାଲି କମେଣ୍ଟ କରିଥିଲେ ଯେ ଆମ ପଟେ ନାହିଁ, କେମିତି ପ୍ରିପାରେସନ୍ କରୁଛ, କ'ଣ କରୁଛ। ତ ମୁଁ ସେଇଟା ଆକ୍ଚୁଆଲି କାଲି ମୋର କ୍ଲିୟର କରିବାର ଥିଲା। ମୋର ଆଉ ମନେ ନାହିଁ ଯେ ଆପଣଙ୍କ ସାଇଡ଼୍ ଟୋଟାଲ୍ ବର୍ଷ ଯାକ ବନ୍ଦ, ଆମ ପଟେ ନାହିଁ। ସେଥିପାଇଁ ମୁଁ ଆଜିର ବ୍ଲଗ୍ରେ ଆପଣମାନଙ୍କୁ କ୍ଲିୟର କରିଦେଲି। ଯଦି ଆଉ କିଛି ଡାଉଟ୍ ଥିବ, ତାହେଲେ ମୋତେ ପଚାରିବେ, ମୁଁ କମେଣ୍ଟ ସେକ୍ସନ୍ ଦେଇଦେବି। କିନ୍ତୁ ବାକି ଯେଉଁ ବଡ଼ ବଡ଼ ଲେଖିବା କଥା, ସେଇଟା ମୁଁ ଫାଇନାଲି ଆଜି କହିଦେଲି ଆପଣମାନଙ୍କୁ। ତ ଆଜି ହେଉଛି କି ବାର? ମଙ୍ଗଳବାର। ଏବେ ସନ୍ଧ୍ୟା କେତେ? ସନ୍ଧ୍ୟା କ'ଣ, ରାତି ହେଇଗଲାଣି। ରାତି ମାନେ କ'ଣ, 8:30 ହେଇଛି। ଆଉ ମୁଁ ରୋଷେଇ ଷ୍ଟାର୍ଟ କରିଛି। ଆଉ ଆମର ଆଜି ମୁଁ କ'ଣ କରୁଛି ଦେଖେଇ ଚାଲନ୍ତୁ କିଚେନକୁ। ତ ଏଠି ଆମ ସାର୍ ପାଠ ପଢ଼ୁଛନ୍ତି। ତାର ଏଠି ତାର ଯେଉଁ, ହଁ, ଆଉ ଗୋଟେ କଥା, ଆଜି ନ୍ୟୁଜ୍ ଆସିଲା ଯେ +2 ପରୀକ୍ଷା କ୍ୟାନସଲ୍। ମାନେ ମେଟ୍ରିକ୍ ବି କ୍ୟାନସଲ୍ ହେଇଥିଲା, +2 ବି କ୍ୟାନସଲ୍ ହେଇଗଲା। ତ ସେକେଣ୍ଡ ଇୟର ପରୀକ୍ଷା କ୍ୟାନସଲ୍ ହେଇଗଲା।
ହ୍ୟାଲୋ।
ବୁବୁ କହୁଛି, ମୋ ଟାଇମ୍ରେ ସିନା ଏମିତି ହେଇଥାନ୍ତା, କ୍ୟାନସଲ୍ ହେଇଯାଇଥାନ୍ତା। ତ ଭଲ ନୁହେଁ, କିନ୍ତୁ ଏଟା ଯାହା ବି ହଉ କରୋନା ପାଇଁ କରିବାକୁ ପଡ଼ିଛି। ଏଇଟା ଛୋଟ ଡିସିସନ୍ ନୁହେଁ, ପିଲାଙ୍କ ଫ୍ୟୁଚର ଉପରେ ଡିପେଣ୍ଡ କରେ। ତ ମେଟ୍ରିକ୍ କ୍ୟାନସଲ୍, ମୋ ଝିଆରୀ ଦେଇଥାନ୍ତା +2 ସେକେଣ୍ଡ ଇୟର ପରୀକ୍ଷା, ତାର କ୍ୟାନସଲ୍, ସେ ପାସ୍ ହେଇଗଲା, ସେ ଖୁସି। ମୋ ଝିଆରୀ ପୁରା ଖୁସି ହେଇଯାଇଥିବ। ଆଉ ତ ଚାଲନ୍ତୁ କିଚେନକୁ ଯିବା। ଆଜି ତରକାରୀ କରୁଛି। ହଁ, ମୁଁ ଆଜି ଆକ୍ଚୁଆଲି ତରକାରୀ କରୁଛି ଆଳୁ ପିଆଜର ତରକାରୀ। ୟାର ରେସିପି ମୁଁ ଆଗରୁ ଆପଣମାନଙ୍କୁ ଦେଇଛି, ତ ସେଥିପାଇଁ ଆଉ ସେୟାର କରୁନି। ଆଜି ଆମେ ରୁଟି ହେବ ଆଉ ଏଇ ଯେଉଁ ଆଳୁ ପିଆଜ ତରକାରୀ ହେବ। ଦେଖନ୍ତୁ, ଆଳୁ ଆଉ ପିଆଜକୁ ମୁଁ ଏକା ସାଙ୍ଗରେ କାଟିକି ଭିଜେଇ ଦେଇଛି ଆଉ ହଳଦୀ ଲୁଣ ପକେଇ ଦେଇଛି। ଏକୁ ଛୁଙ୍କ ଦେବି ଟମାଟୋ ଦେଇକି ଆଉ ପାଉଡ଼ର ମସଲା ଦେଇକି ଏକୁ ଛୁଙ୍କ ଦେବି। ଏଥିରେ କିଛି ମସଲା ପଡ଼ିବନି। ତ ଏଇଟା ପୁରା ସାଧା ତରକାରୀ ହେଉଛି, ତ ସେଥିପାଇଁ ମୁଁ କିଛି ରେସିପି ଆପଣମାନଙ୍କ ସହିତ ସେୟାର କରୁନି। ତ ଦିନରେ ଡାଲି କରିଥିଲି ଅଛି, ସୋୟାବିନ୍ ତରକାରୀ କରିଥିଲି ଅଛି, ଆଉ ଭାତ ଏତିକି ଅଛି, ଆଉ ଖାଲି ଆଳୁ ତରକାରୀ କରିଦେଲି ଆଉ ରୁଟି କରିବି। ଏତିକି ଆମର ରାତିରେ ଡିନର। ମୁଁ କିଛି ରେସିପି ଫେସିପି ସେୟାର କରୁନି। ଆଉ ତ କାଲି ସକାଳେ ଦେଖିବା ମୁଁ କ'ଣ କରୁଛି, ନହେଲେ କାଲି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଯାହା ଥିଲା ଡାଉଟ୍ ମୁଁ କ୍ଲିୟର କରିଦେଲି। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି। Good morning everyone. ବାବା, ମ୍ୟୁଟ୍ କଲୁ। ତ ଆଜି ନେକ୍ସଟ ଡେ ହେଇଗଲାଣି। ଆଉ କାଲି ରାତିରେ କିଛି ସୁଟ୍ କରିନି, କାରଣ ନର୍ମାଲ୍ ଆମର ଯେମିତି ରୁଟି ତରକାରୀ ଖାଇବା କଥା ଖାଇଲୁ, ଖାଇ ଶୋଇପଡ଼ିଲୁ। ଆଉ ତାପରେ ଆଜି ସକାଳୁ ବି ସବୁ କାମ ମୋର ସରିଲାଣି, ଗାଧୁଆ ପାଧୁଆ ସବୁ କାମ ସରିଯାଇଛି। ଆଉ ଆଜି ମୁଁ ରୋଷେଇ କରିବି। ଆଜି ମୋ ମନ ପସନ୍ଦର ମୁଁ ରୋଷେଇ କରିବି। ଆଉ ମାମାଲି ବି ତାର ସେମିତି ବସିକି ହଲିଡ଼େ ହୋମୱାର୍କ କରୁଛି। ବୁବୁ ତାର ସେପଟେ ତାର ପାଠ ପଢ଼ୁଥିଲା, ଆଉ ଏବେ ସରିଲାଣି। ଆଉ ହଜବେଣ୍ଡ ଆଜି ଏଜ୍ ୟୁଜୁଆଲ୍ ଅଫିସ୍ ଯାଇଛନ୍ତି। ସେ ଯାଉଛନ୍ତି ସବୁଦିନ 10ଟାରେ, ଆସୁଛନ୍ତି ହେଉଛି 4ଟା ବେଳକୁ ପଳେଇ ଆସୁଛନ୍ତି। 2ଟାରେ, ବେଳେବେଳେ 2ଟା, 2:30, 3ଟା, ମ୍ୟାକ୍ସିମମ୍ 4ଟା ଭିତରେ ହିଁ ସେ ପଳେଇ ଆସୁଛନ୍ତି, କାହିଁକିନା ଫୁଲ୍ ଡେ ଅଫିସ୍ ଖୋଲା ହେଇନି। ଏଠି ହେଉଛି କ'ଣ ନା ଏଇ ଯେଉଁ ମାନେ ଫ୍ୟାକ୍ଟ୍ରି ଯେଉଁଗୁଡ଼ା ସବୁ ତିଆରି ହେଉଛି ଯେଉଁ ଜିନିଷ, ସେଇଗୁଡ଼ା ହିଁ ସବୁ ଖୋଲିଛି, ବାକି ଅଫିସ୍ ଖୋଲିନି। କିନ୍ତୁ ଏମାନଙ୍କର କାମ ଅଛି ଯେହେତୁ କାର୍ଡ଼ ଫାର୍ଡ଼ ଅଛି, ତ ଏମାନେ ପ୍ରୁଫ୍ ଦେଖେଇକି ପଳାଉଛନ୍ତି। ଯଦି ବି କେହି ଅଟକେଇ ନାହାନ୍ତି ଆଜି ଯାଏଁ, ଜଣେ କିଏ ଅଟକେଇଥିଲା ନା କ'ଣ ଏଙ୍କ ଷ୍ଟାଫ୍କୁ କହୁଥିଲେ, ଯାହାକୁ ଯିଏ ଅଟକଉଛି ତାଙ୍କ ପାଖରେ ସବୁ ଅଫିସ୍ କାର୍ଡ଼ ମାନେ ପ୍ରୁଫ୍ ରଖିଛନ୍ତି ନେଇକି ଯିବା ପାଇଁ ଅଫିସ୍, ତ ପଳାଉଛନ୍ତି। ହଜବେଣ୍ଡ ବି ଏବେ ରେଗୁଲାର 3 ଦିନ ହେଲାଣି ରେଗୁଲାର ଅଫିସ୍ ଯାଉଛନ୍ତି। ଆଉ ତ ଏ ରେଗୁଲାର ବି ଯାଉଛନ୍ତି, ତା ପୂର୍ବରୁ ବି ଘରୁ ଆସିଲା ପରେ ବି ଯାଉଥିଲେ, ମୁଁ ଯେମିତି ଆପଣମାନଙ୍କୁ କହିଛି। ତ ଆଜି ମୁଁ ମୋ ମନ ପସନ୍ଦର ରୋଷେଇ କରିବି, ଆଉ ଭେଜ୍ ବି ନନଭେଜ୍ ସବୁ ହେବ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ରେସିପି ନୁହେଁ, ସିମ୍ପଲ୍ ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ କ'ଣ କ'ଣ ରୋଷେଇ କରୁଛି ଆପଣମାନେ ଦେଖାଉଛି, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଦେଖା ଦେଖା, ତ ନୂଆ ନାଇଟ୍ ସୁଟ୍ ଦେଖା, ନୂଆ ନାଇଟ୍ ସୁଟ୍ ଦେଖା। ମାମା ଅନଉନୁ ପେ ସିଧା, ଗୋଡ଼ ସିଧା କର। ହଁ, ବୁକ୍ କାଢ଼ ମୁହଁ ଆଗରୁ। ତୁ ଯେଉଁ ଚୁଟି ହେୟାର ଷ୍ଟାଇଲ୍ କରୁଛୁ ଦେଖା ଟିକେ। ଏମିତି ହେଲେ ସମସ୍ତେ କ'ଣ ଭାବିବେ? କହ ମାମାଲି ସୁନା ଝିଅ ନା? ନା, କିଛି କରିନି ମାମାଲି, ଏମିତି କରିଛି। ସେ ସବୁ ରଖିବ। ଏଇ ଯେଉଁ ପକେଇକି ସେ ରଖି ସବୁ ଏଗୁଡ଼ା, ଆକ୍ଚୁଆଲି ସେ ସବୁ ନିଜେ ସଜାଡ଼ିବ। ମୁଁ ଖାଇକି ଆସିଲା ବେଳକୁ ସେ ସବୁ ସଜାଡ଼ି ଦେଇଥିବ। ମୋ ସୁନା ଝିଅ ପା, ଦେଖା। ଆଉ ସେ ନୂଆ ନୂଆ ନାଇଟ୍ ସୁଟ୍ ପିନ୍ଧିଛି।
ଇଏ ସୁନା ଝିଅ।
ଦେଖା, ବୁକ୍ଟା କାଢ଼। ହଁ।
ନା ନା, ଇଏ ସୁନା ଝିଅ।
ଦେଖା। ହଁ, ସୁନା। ଆଉ କ'ଣ?
ହଉନି।
ଦେଖା, ସେ ସୁନା ଝିଅ ପା।
ହଁ।
ଏ ଦେଖନ୍ତୁ, ତା ନୂଆ ଆଜି ପିନ୍ଧିଦେଇଛି। ସେ ନିଜେ ନିଜେ ତାର ଗାଧେଇ ପାଧେଇ ସାବୁନ ଲଗେଇ ପୁରା ବାସ୍ନା ହେଉଛି। ତାପରେ ପାଉଡ଼ର ଫାଉଡ଼ର ଲଗେଇକି ନୂଆ ନାଇଟ୍ ସୁଟ୍ ପିନ୍ଧିଦେଇକି ଏଠି ବସିକି କ'ଣ କ'ଣ କରୁଛୁ? କ'ଣ ତୁ କରୁଛୁ କ'ଣ?
ସବୁ ଜାଣିଛନ୍ତି। ମୁଁ ଷ୍ଟିକର ବନଉଛି।
ଷ୍ଟିକର ବନଉଛୁ? ବନେଇ ସାରିଲେ ଦେଖେଇବୁ। ଠିକ୍ ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ ଚିକେନର ଗୋଟେ ବହୁତ ଇଜି ରେସିପି ସେୟାର କରିବି। ବହୁତ ଜଲ୍ଦି, ଆପଣ ଯଦି ବିଜି ଥିବେ, ଫଟାଫଟ ଏମିତି କରିକି ଖାଇପାରିବେ। ତ ଏଠି ହାଫ୍ କେଜି ଚିକେନ୍ ନେଇଛି। ତାକୁ ଭଲ ଭାବରେ ଧୋଇକି ସେଥିରେ ଲୁଣ, ହଳଦୀ ଆଉ ଅଦା ରସୁଣ ପେଷ୍ଟ, ଯେତିକି ଆମେ କଷିକି ଅଦା ରସୁଣ ପେଷ୍ଟ ରୋଷେଇ କରିବା କଥା, ସେତିକି ଏଥିରେ ଆଡ଼୍ କରିକି ତାକୁ ଅଧଘଣ୍ଟେ ହେଲା ମ୍ୟାରିନେଟ୍ କରି ରଖିଦେଇଛି। ଆଉ ଏଇଟା ବହୁତ ଜଲ୍ଦି ହେବ। ଆପଣ ଭାବିବେ ସ୍ମେଲ୍ କରିବ, କ'ଣ ହେବ, ମାନେ ମସଲାର କିଛି ବି ହେବନି, ବହୁତ ଭଲ ଲାଗିବ, ବହୁତ ଜଲ୍ଦି ବି ହେବ। ତାପରେ ଏଠି ଦେଖନ୍ତୁ, ହାଫ୍ କେଜି ଚିକେନ୍ ନେଇଛି, କାହିଁକିନା ହଜବେଣ୍ଡ ସନ୍ଧ୍ୟାବେଳକୁ ଆସିବେ ତ ମାଛ ନେଇକି ଆସିବେ କହିଥିଲେ। ତ ଆମ ମା ଛୁଆଙ୍କ ପାଇଁ କେବଳ ଚିକେନ୍।
ନେଇଛି। ଆଉ ଗୋଟେ 3ଟା 4ଟା ପିଆଜ କାଟି ଦେଇଛି। ହାଫ୍ କେଜି ଚିକେନରୁ 3ଟା ପିଆଜ ହେଇଗଲେ ସଫିସିଏଣ୍ଟ ହେବ, ତ କାଟିକି ରଖିଦେଇଛି। ତାପରେ ଏପଟେ ଭେଜ୍ ନନଭେଜ୍ ମୁଁ 2ଟା ତରକାରୀ ଆଜି କରୁଛି। ତ ମିକ୍ସ ଭେଜ୍ ତରକାରୀ ମୁଁ ଆଜି କରୁଛି, କାହିଁକିନା ବହୁତ ଦିନ ହେଲା ନିଜ ମନ ପସନ୍ଦର ଟିକେ ରୋଷେଇ କରି ଖାଇପାରିନଥିଲି। ଆପଣମାନେ ଜାଣିଥିବେ 2 ମାସ ମାନେ ପରେ ହେଇଗଲାଣି। ଆଉ ତ ସେବେଠାରୁ ତ ଆଜି ଭାବିଲି ଟିକେ ମନ ଦେଇକି ରୋଷେଇ କରି ଭଲସେ ରୋଷେଇ କରି ଖାଇବୁ। ତ ମୋର ମିକ୍ସ ଭେଜ୍ ବହୁତ ଫେଭରାଇଟ୍। ଆଉ ଯେତିକି ପରିବା ଥିଲା ମୋ ପାଖରେ ସେତିକିରେ ହିଁ କରୁଛି, ସବୁ ପରିବା ନଥିଲା। ତ ଯାହା ଯାହା ପରିବା ଥିଲା ମୁଁ ସେଇଟା ଆପଣମାନଙ୍କୁ ପନିର ପକେଇଛି, ଆଉ ଇଆଡ଼େ ମାନେ ସବୁ ଆଳୁ, ବିନ୍ସ, ଆଳୁ ଆଉ ସିମଲା ମିର୍ଚ ଏମିତି କରିକି ସବୁ ଯେତିକି ପରିବା ଥିଲା ପକେଇଲା ଭଳିଆ ମିକ୍ସ ଭେଜ୍ରେ ତାକୁ ଅଲରେଡ଼ି ମୁଁ ଫ୍ରାଏ କରି ତେଲରେ ରଖିଦେଇଛି। ଚିକେନକୁ ସେପଟେ ମ୍ୟାରିନେଟ୍ କରି ରଖିଛି। ମୁଁ ଭେଜ୍ ରୋଷେଇ କରିସାରିଲା ପରେ ନନଭେଜ୍ କରିବି। ତ ଏଠି ନର୍ମାଲି ମୁଁ ମସଲା କଷୁଛି, ଯେମିତି ତେଲ ପିଆଜ ଦେଲି, ପିଆଜ ଦେଲା ପରେ ହଳଦୀ, ଲଙ୍କା ପାଉଡ଼ର ଆଉ ଅଦା ରସୁଣ ପେଷ୍ଟ। ତାପରେ ହେଇଗଲା ପରେ ଅଦା ରସୁଣ ପେଷ୍ଟ, ଟମାଟୋ ଗୋଟେ ଦେଇ ଦେଇଥିଲି। ଟମାଟୋ ସିଝିଗଲା ପରେ ପୁରା ଭଲ ଭାବରେ ମସଲା ହେଇଗଲା ପରେ ଯେଉଁ ପରିବା ମୁଁ ଭାଜିକି ରଖିଥିଲି ସବୁ ଏଥିରେ ଆଡ଼୍ କରିଦେଲି। ତାପରେ ସେପଟେ ଦେଖନ୍ତୁ ଭାତ ଅଲରେଡ଼ି ବସେଇ ଦେଇଛି, କାହିଁକିନା ମୁଁ ଭାବିଲି ଆଜି ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ରୋଷେଇ କରିସାରିଲା ପରେ ଆଜିର ବ୍ଲଗ୍କୁ ହିଁ ଆଜି ପୋଷ୍ଟ କରିବି, କାହିଁକିନା ମୋ ପାଖରେ ମୁଁ କେତେ ଦିନ ହେଲା ବ୍ଲଗ୍ ଜମା ବି ସୁଟ୍ କରିନଥିଲି, ତ ଜମା ବ୍ଲଗ୍ ନଥିଲା ମୋ ପାଖରେ, ସେଥିପାଇଁ। ତ ଏପଟେ ତରକାରୀ କରୁଛି, ସେପଟେ ଭାତ ବସେଇଛି, ଚିକେନକୁ ବି ସେପଟେ ମୁଁ ରଖିଛି, ସେଇଟା ବି ମୁଁ ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି। ମୁଁ ସେପଟେ ରୋଷେଇ କରିପାରନ୍ତି, ବଟ୍ ଆପଣମାନଙ୍କୁ ଦେଖେଇ ପାରିବିନି ବୋଲି ତ ସେଥିପାଇଁ କ୍ୟାମେରାଟା ମୋର ଏପଟେ ଥୁଆ ହେଇଛି। ତ ଦୁଇଆଡ଼େ ଏକା ସାଙ୍ଗରେ ସୁଟ୍ କରିହେବନି, କରିହେବ କିନ୍ତୁ ମୁଁ ଭାବିଲି ଏଇଟା ସରିଲେ କରିବି। ତ ଏଇଟା ଅଲରେଡ଼ି ମୁଁ ସବୁ ରେଡ଼ି କରି ରଖିଦେଇଥିଲି ପରିବା ଭାଜିକି। ତ ତାପରେ ଦେଖନ୍ତୁ ପାଣି ଦେଇ ସାରିଲା ପରେ ପାଣି ଦେଇକି ସେଥିରେ କ'ଣ ନା ଲୁଣ ଦେଲି ଆବଶ୍ୟକ ଅନୁସାରେ, କସୁରୀ ମେଥି ପକେଇଲି ଆଉ ଟିକିଏ ଚିନି, ମାନେ ଗୋଟେ ପିଞ୍ଚ ଭଳିଆ ଚିନି ତାକୁ ପକେଇବେ, କାହିଁକିନା ମିକ୍ସ ଭେଜ୍ରେ ନା ଚିନି ଟେଷ୍ଟ ଦେଲେ ବହୁତ ଭଲ ଲାଗେ। ତ ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ତ ଏଠି ମୋର ରେଡ଼ି ହେଇଗଲା ମିକ୍ସ ଭେଜ୍। ଦେଖନ୍ତୁ ପରିବାରେ ଫୁଲକୋବି ଆଉ ମଟର, ସିମଲା ମିର୍ଚ, ଆଳୁ ଆଉ ପନିର ଏତିକି ହିଁ ନେଇଛି। ଆପଣ ପାଖରେ ଅଲଗା ଗାଜର ଫାଜର ଥିବ, ବିନ୍ସ ଥିବ, ଆପଣମାନେ ନେଇପାରିବେ। ଆଉ ତାପରେ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି ମୁଁ ସେଇଠି ଗୋଟେ ଥାଳି ଦେଇଦେଇଛି, କାହିଁକିନା ମୁଁ ଚାହୁଁଛି ଯେ ଏଇ ଯେଉଁ ଆଇଁଷଟା ଛିଟକିକି ସେପଟେ ନ ପଡ଼ୁ, ସେଥିପାଇଁ। କାହିଁକିନା ଯେତେବେଳେ ବି ଭାତ ରୋଷେଇ କରେ ମୁଁ ଏମିତି ହିଁ ମଝିରେ ଯଦି ଚିକେନ ଏପଟେ ରୋଷେଇ କରୁଛି ତାହେଲେ ମଝିରେ ମୁଁ ଥାଳି ଗୋଟେ ଟ୍ରେ ଦେଇଦିଏ, ଯେଉଁଟାକି ଛିଟକିକି ନ ପଡ଼ିବ। ତ ଚିକେନ କରିବି, ତ ତେଲ ଦେଇଦେଲି ସେଥିରେ। ତେଲ ଦେଇ ସାରିଲା ପରେ ତାପରେ ଗୋଟା ମସଲା ସବୁ, ଗୋଟେ ବଡ଼ ଗୁଜୁରାତି, 2ଟା ଛୋଟ ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ, ଲବଙ୍ଗ ଏତିକି ଦେଇଦେଲି ଅଳ୍ପ ଅଳ୍ପ। ଦେଇସାରିଲା ଗୋଟେ ତେଜପତ୍ର, ଆଉ ତାପରେ ଟିକେ ଫୁଟିଗଲା ପରେ ମାନେ ତେଲରେ ଫ୍ରାଏ ହେଇସାରିଲା ପରେ ସେ ଗୋଟା ମସଲା, ତାପରେ ପିଆଜ ଦେଇଦେଲି। ପିଆଜ ଆଡ଼୍ କଲା ପରେ ଟିକେ ଲୁଣ ଦେଲି, ମାନେ ଜଲ୍ଦି ପିଆଜଟା ଟିକେ ଫ୍ରାଏ ହେବ। ତାପରେ ଏଥିରେ ହଳଦୀ ପାଉଡ଼ର ଦେଲି ଆଉ ଇଏ ମାନେ ରେଡ଼୍ ଚିଲି ପାଉଡ଼ର, ଯେଉଁଟା ହେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟା କଲର୍ ପାଇଁ ଟିକେ ଏଥିରେ ଆଡ଼୍ କରିଦେଲି, ହାଫ୍ ଚାମଚ ଭଳିଆ, ବେଶୀ ନୁହଁ। ତାପରେ ଏବେ ତ ଅଦା ରସୁଣ ଅଲରେଡ଼ି ମୁଁ ମିକ୍ସ କରିଦେଇଛି, ଆଉ କିଛି ପକାଇବା ନାହିଁ। ଡାଇରେକ୍ଟ ଆପଣମାନେ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି ତାକୁ ଦେଇଦେଲି। ଆଉ ଦେଇସାରିଲା ପରେ ଆଳୁ ବି ଏକା ସାଙ୍ଗରେ ପକାଇବି, ପରେ ପକାଇବିନି। ଆଳୁକୁ ମୁଁ ଭାଜି ନାହିଁ, ସବୁ ମୁଁ କଞ୍ଚା କଞ୍ଚାରେ ହିଁ ଆଜି କରୁଛି ରୋଷେଇ, ଆଉ ଭାଜିନି କିଛି। ତ ଏବେ କ'ଣ କରିବି ନା ପୁରା ଭଲ ଲୁଣ ଆଳୁ ପାଇଁ ଦେଇନଥିଲି, ତ ଆଳୁ ପାଇଁ ଦେଇଦେଲି। ଏବେ ତାକୁ ଭଲ ଭାବରେ ମିକ୍ସ କରିବି। ମିକ୍ସ କରିକି ପୁରା ଭଲ ଭାବରେ ବହୁତ ଜଲ୍ଦି ହେବ ଆକ୍ଚୁଆଲି ଏଇଟା, ମାନେ ହେଉଛି ତାକୁ କଷିବି, ମାନେ ଯେତିକି ଯେମିତି ଏବେ ତ ଚିକେନର କଷିଲା ମାନେ ଟିକେ ପାଣି ରିଲିଜ୍ ହେବ, ପୁରା ଡ୍ରାଏ ହେଲା ଯାଏଁ ଚିକେନକୁ କଷିଦେବି। ଆଉ ଓନ୍ଲି ଚିକେନ ମସଲା ପାଉଡ଼ର ପକାଇବି, ଯେଉଁଟାକି ମୁଁ ରେଗୁଲାର ୟୁଜ୍ କରେ ଚିକେନ ମଟନ୍ ମସଲା। ଆପଣଙ୍କୁ ଯେଉଁ ଚିକେନ ମଟନ୍ ମସଲା ଭଲ ଲାଗୁଥିବ ଆପଣମାନେ ପକେଇକି କଷିବେ, ତାକୁ ପୁରା ମାନେ ଡ୍ରାଏ ହେଲା ଯାଏଁ କରିବେ, ଦେଖିବେ ବହୁତ ଭଲ ଲାଗିବ, ବହୁତ ଫଟାଫଟ ହେବ। ତ ଆଉ ଏମିତି କରିକି ଆପଣମାନେ ଥରେ ଖାଆନ୍ତୁ। ମେ ବି ମୁଁ ବହୁତ ଦିନ ଆଗରୁ ଏଇଟା ସେୟାର କରିଥିଲି, ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ମୋତେ କମେଣ୍ଟ କରିକି କହିବେ ଯଦି ଏମିତି ରୋଷେଇ କରି କେବେ ଖାଇଛନ୍ତି। ତ ବାସ୍ ଦେଖନ୍ତୁ ମୋର ଏଠି ଚିକେନ୍ ପ୍ରାୟ ହେଇ ଆସିଲାଣି, 80% ଭଳିଆ ହେଇ ଆସିଲାଣି, ଟିକେ ପାଣି ରିଲିଜ୍ ହେଇଛି। ମୁଁ ତାକୁ ଭଲ ଭାବରେ ଡ୍ରାଏ କରିସାରେ ତାପରେ ଆପଣମାନଙ୍କୁ ଦେଖେଇବି ମୋର ଚିକେନ୍ ରେସିପି। ଆଉ ଚିକେନଟା କେମିତି ଦେଖାଯାଉଛି ଆପଣମାନେ କହିବେ। ଆଉ ଟେଷ୍ଟି ସିରିୟସଲି ବହୁତ ଭଲ ହେଇଥିଲା। ଦେଖନ୍ତୁ ଅଲରେଡ଼ି ମୋର ହେଇଗଲାଣି, ତେଲ ରିଲିଜ୍ ହେଇଛି, ମାନେ ଚିକେନ୍ ମୋର ରେଡ଼ି ହେଇଗଲା। ଏବେ ଆମେ ସବୁ ଖାଇଦେବୁ। ଖାଇ ପିଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଆରାମସେ ବସିକି କଥା ହେବି। ତ ଏବେ ଖିଆପିଆ ସରିଲା, ଖାଇ ପିଇକି ଏବେ ଜଷ୍ଟ ଉଠିଲୁ। ଏବେ ଟିକେ ରେଷ୍ଟ ନେବି। କେତେଟା ହେଲାଣି? 2:20 ହେଇଗଲାଣି ଏବେ ଜଷ୍ଟ। ଆଉ ଟିକେ ରେଷ୍ଟ ନେବି, ପ୍ଲସ୍ ବ୍ଲଗ୍ଟା ବି ପୋଷ୍ଟ କରିବି, କାରଣ ଏକ୍ସଟ୍ରା ବ୍ଲଗ୍ ମୋ ପାଖରେ ନାହିଁ। ଆଜିର ବ୍ଲଗ୍ ଆଜି ମୋତେ ପୋଷ୍ଟ କରିବାକୁ ପଡ଼ିବ। ଆଉ ତ ମାମାଲି ତାର ଏଠି କାଲି ଯେମିତି ଡ୍ରଇଂ, ତାର ଡ୍ରଇଂ ସରିନି, ଆଜି ସରିବ। ତ ଆଜି ଆଉ ଗୋଟେ ବି ବନେଇଛି, ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ବ୍ଲଗ୍କୁ ମୁଁ ଏଣ୍ଡ କରିଦେବି। ହଁ ଦେଖା, ତ ଏଇ ତାର ସକାଳୁ ପୁରା ଆଜି ବି ବସିକି ବନଉଥିଲା। ତ ତାର ଫାଇଲ୍ ଦେଖନ୍ତୁ, ସେ ସବୁ ଫାଇଲ୍ ରେଡ଼ି କରିଛି ହଲିଡେ ହୋମୱାର୍କରେ ଯେଉଁ ଦେଇଥିଲେ, ସେ ସବୁ ଫାଇଲ୍ ରେଡ଼ି କରିଦେଇଛି।
ମୋର ଅଲଗା ଅଲଗା ଫାଇଲ୍, ଫିଫ୍ଥ କ୍ଲାସର ଗୋଟେ ଆର୍ଟ ଫାଇଲ୍ ଅଛି।
ହଁ, ତାର ସବୁ କ୍ଲାସ୍ର ଅଲଗା ଅଲଗା ସେ ଆର୍ଟ ଫାଇଲ୍ ବନାଏ। ତ ଦେଖେଇଦେବି କେଉଁଦିନ ସବୁତକ। ତ ଆଜି କେଉଁଟା ବନେଇଛି ଦେଖେଇଦେବି। ଭଲ ହେଇନି କାହିଁ? ଭଲ ହେଇଛି। ତ ମୋବାଇଲ ଇଏ ଆସିଛି, ଏଇଟା ଆଜି ବନେଇଛି ସିଏ। ଆଉ ସରିଲା ତ ସବୁ ସରିଲା?
ଆଉ ଗୋଟେ ଅଛି।
ଗୋଟେ ଅଛି, ତ ଆଉ ଗୋଟେ ଅଛି, ସରିବ। ଦେଖୁନୁ ଭଲସେ ଦେଖେଇଦେ।
ଭଲ ଭଲ।
ତ ଏଇ ଦେଖନ୍ତୁ, ଆଉ କାଲି ମାନେ ଦେଖେଇଥିଲି ଆପଣଙ୍କୁ ଷ୍ଟାର୍ଟିଂରେ ତିନିଟା, ତ ଏଇଟା ଆଜି ବନେଇଛି।
ଭଲ ହେଇଛି। ଆକ୍ଚୁଆଲି ଆହୁରି ବି ତାର ଗୋଟେ ବନେଇବାର ଅଛି, କିନ୍ତୁ ଲକଡାଉନ୍ ଯେହେତୁ ମାର୍କେଟ ବନ୍ଦ, ଆମର ଏଠି କିଛି ଦୋକାନ ଖୋଲା ନାହିଁ, ଆଉ ବୁକ୍ ଷ୍ଟୋର୍ ତ ଜମା ବି ଖୋଲା ନାହିଁ, କିଛି ବି ଖୋଲା ନାହିଁ। ତ ସେ ଯାହା ଖୋଲିଲା ପରେ ଯାଇକି ଆଣିଲେ। ଏଙ୍କର ସ୍କୁଲ ଖୋଲିବ ଜୁନ୍ 20ରେ, 18 ତାରିଖରେ ଲାଷ୍ଟ ଡେଟ୍ ଅଛି ଏଙ୍କ ଡିପୋଜିଟ୍ କରିବାର। ଯଦି ସ୍କୁଲ ଖୋଲିଗଲା ତ ଆଣିକି ଡିପୋଜିଟ୍ ବନେଇକି ଡିପୋଜିଟ୍ କରିବ, ନହେଲେ ସ୍କୁଲ ସାର୍ଙ୍କୁ କହିବାକୁ ପଡ଼ିବ ଯେ ଲକଡାଉନରେ ବନ୍ଦ ଅଛି। ଦେଖାଯାଉ କ'ଣ ହେବ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।